ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ମଧ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇସାରିଛନ୍ତି। ସର୍ବେଶ୍ୱର, ଆଉ ମାତ୍ର କିଛି ମୁହୂର୍ତ୍ତ ଭିତରେ ରେଜଲ୍ଟ ଆସିବ ଏବଂ ଘଣ୍ଟାଏ ପରେ ଅର୍ଥାତ୍ 5ଟାରେ ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହୋଇଯିବ ରେଜଲ୍ଟ। ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ, କେତେ ଉତ୍କଣ୍ଠା ଏବଂ ନର୍ଭସନେସ୍ କେତେ?
ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର +2 ଝାଡ଼େଶ୍ୱର ରେସିଡେନ୍ସିଆଲ କଲେଜ ପରିସରରେ ଆମେ ଅଛୁ, ଯେଉଁଟା ନିର୍ଦ୍ଧାରିତ ସମୟ ଥିଲା ଅପରାହ୍ନ 4ଟାରେ ରେଜଲ୍ଟ ପବ୍ଲିକେସନ୍ ହେବ ବୋଲି। ସେଥିପାଇଁ ପିଲାଙ୍କ ମନରେ ଟିକେ ଉତ୍ସାହ ଥିଲା, ଭୟ ବି କିଛି ଥିଲା ଯେ କେତେ ଏକ୍ସପେକ୍ଟେସନ୍ କେତେ ଥିଲା, କେତେ ଆଚିଭ୍ କରୁଛନ୍ତି। ତାର ଭିତରେ ପିଲାମାନେ ଅପେକ୍ଷା କରି ରହିଥିଲେ, କିନ୍ତୁ 4ଟା ଯେତେବେଳେ ହେଲା ୱେବସାଇଟ୍କୁ ଆସିନାହିଁ ରେଜଲ୍ଟ, ଯେଉଁଟା ଆପଣ କହୁଛନ୍ତି ଆଉ ପାଖାପାଖି ଗୋଟେ ଘଣ୍ଟା ବିଳମ୍ବ ହେବ। ଆମେ ପିଲାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ 4ଟା ନିର୍ଦ୍ଧାରିତ ସମୟ ଥିଲା, କିନ୍ତୁ 4ଟାରେ ରେଜଲ୍ଟ ଆସିନାହିଁ, ଆହୁରି ଘଣ୍ଟେ ଡେରି ହେବ?
ସମୟ ଯେତେ ବଢ଼ି ଚାଲିଛି, ଉତ୍ସାହ ସେତେ ବଢ଼ି ଚାଲିଛି, ଭୟ ବି ସେତେ ବଢ଼ି ଚାଲିଛି। ବାକି ଆଶା କମି ନାହିଁ। ଆଶାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ମୁଁ। ତାପରେ ଭଗବାନଙ୍କ ଉପରେ, ଭାଗ୍ୟ ଉପରେ ନିର୍ଭର କରେ।
ହଁ, ଉତ୍ସାହ ଉଦ୍ଦୀପନା ତ ବହୁତ ଅଛି। ଆଉ ଝାଡ଼େଶ୍ୱରର ସେଇ ଅବଦାନ ପାଇଁ ଆମେ ଏକ୍ଜାମର ସବୁ ପେପର ଆମର ଭଲ ଯାଇଛି, ତ ଆଶା କରୁଛି କି ଆଶାନୁରୂପ ଫଳ ମିଳିଯିବ।
କେତେ ପରସେଣ୍ଟ ରଖିବ ବୋଲି ଏକ୍ସପେକ୍ଟ କରୁଛ?
90% ଏବଭ୍ ତ ଆସିଯିବ ଆଜ୍ଞା। ପ୍ରିପାରେସନ୍ ବହୁତ ଭଲ ଥିଲା, ଏକ୍ଜାମ୍ ବହୁତ ଭଲ ଯାଇଛି, ତ 90% ଏବଭ୍।
ହାର୍ଟବିଟ୍ ବଢ଼ିଯାଉଛି?
ଟିକେ ଟିକେ।
କ'ଣ କହିବ?
ଏବେ ତ ଆମର ଉତ୍ସାହ ବହୁତ ମାତ୍ରାରେ ରହିଛି, କିନ୍ତୁ କିଛି ସମୟ ବିଳମ୍ବ ହେଉଥିବାରୁ ଏବେ ଆମର ନିହାତି ଭାବେ ଉତ୍ସାହ ରହୁଛି। କିନ୍ତୁ ସାର୍ମାନଙ୍କର ଯେଉଁ ପ୍ରକାର ଡେଡିକେସନ୍ ଏବଂ ଆମର ଲେବର ଦ୍ୱାରା ଆମେ ଭାବୁଛୁ ଯେ ନିହାତି 95% ନିହାତି ରଖିବୁ ବୋଲି।
କ'ଣ ଖାଲି କମ୍ପ୍ୟୁଟର ସ୍କ୍ରିନ୍କୁ ଅନେଇକି ରହୁଛ, କେତେବେଳେ ଆସିବ ରେଜଲ୍ଟ?
ଆଜ୍ଞା, ପ୍ରିପାରେସନ୍ ତ ବହୁତ ଭଲ ଯାଇଥିଲା। ବାକି ଆମ ତରଫରୁ ବହୁତ ଏଫର୍ଟ ଯାଇଛି, ଆମ ସାର୍ମାନଙ୍କ ତରଫରୁ ବି ବହୁତ ଏଫର୍ଟ ଯାଇଛି, ତ ସେ ଅନୁସାରେ କ'ଣ ରେଜଲ୍ଟ ହେଉଛି ଦେଖାଯିବ ଆଉ।
ଖାଲି ଛେପ ଟେକୁଛ। କ'ଣ କହିବ?
ପ୍ରିପାରେସନ୍ ତ ବହୁତ ଭଲ ଯାଇଛି। ଆମ ସାର୍ ମ୍ୟାଡ଼ାମ୍ ମାନେ ବି ଆମ ପାଇଁ ବହୁତ ଏଫର୍ଟ ଦେଇଛନ୍ତି। ଆମେ ଏମିତିକି ଆମ ପରିଶ୍ରମ ସହିତ ତାଙ୍କ ପରିଶ୍ରମ ବି ବହୁତ ମିଶିଛି, ତ ବହୁତ ଭଲ ରେଜଲ୍ଟ ଆସିବ ବୋଲି ଆଶା କରୁଛୁ।
ଆଶା କରିଥିଲ 4ଟା ରେଜଲ୍ଟ ବାହାରିବ, କିନ୍ତୁ ଆହୁରି ଘଣ୍ଟାଏ ଲେଟ୍।
ହଁ, ସେଥିପାଇଁ ଟିକେ ବିଳମ୍ବିତ ହେଉଥିବାରୁ ଟିକେ ଭଲ ଲାଗୁନାହିଁ, କିନ୍ତୁ ସମୟ ବଢ଼ିବା ସହିତ ହାର୍ଟବିଟ୍ ବି ସେମିତି ବଢ଼ି ଚାଲିଛି। କିନ୍ତୁ ଭଲ ଯାଇଛି ପେପର, ଭଲ ରହିବ ବୋଲି ଆଶା ଅଛି। ଦେଖାଯାଉ କ'ଣ ହେଉଛି।
ଆଉ ଘଣ୍ଟା ଅପେକ୍ଷା କରିବ?
ଆଜ୍ଞା, ଯେହେତୁ ମାନେ ଏତେ କଷ୍ଟ କରିକି ଆମ ସାର୍ମାନଙ୍କର ବହୁତ ପ୍ରଚେଷ୍ଟା ଏବଂ ଆମର ପ୍ରଚେଷ୍ଟା ମିଶିକି ଏକ୍ଜାମ୍ ଦେଇଛୁ। ରେଜଲ୍ଟ ତ ବାହାରିବ, ଆଜି ତ ବାହାରିବ, ଟିକେ ଲେଟ୍ ହେଇଛି କିନ୍ତୁ ବାହାରିବ। ସେଥିପାଇଁ ଟିକେ ଡର ବି ଲାଗୁଛି ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ରେଜଲ୍ଟ ବହୁତ ଭଲ ହେବ, ସବୁ ଭଗବାନ।
ନିଶ୍ଚିତ ଭାବେ ନଳିନୀ, ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛି, ଟିକେ ଡର ବି ଲାଗୁଛି। ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ?
କ'ଣ କହିବା, ରେଜଲ୍ଟ ତ ଅବଭିୟସଲି ବହୁତ ହି ଭଲ ହେଇଛି, କାହିଁକିନା ଆମ କଲେଜର ପରଫର୍ମାନ୍ସ ବି ବହୁତ ଭଲ ଥିଲା। ଟିଚର ମାନେ ଯେତିକ ସପୋର୍ଟ କରିଛନ୍ତି, ତା ସହିତ ଆମ ୱାର୍ଡେନ୍ ମାନଙ୍କର ସପୋର୍ଟ ଏଣ୍ଡ ଆମ ସବୁ କଲେଜ ଷ୍ଟାଫ୍ ମାନଙ୍କ ସହିତ ଆମ ଟିଚର, ଆମ ନିଜର ବି ବହୁତ ସାରା ଇଏ ଥିଲା, ତ ସେଥିପାଇଁ ଆଶା କରୁଛି ବହୁତ ହି ଭଲ ରେଜଲ୍ଟ ହେବ ବୋଲିକା।
ଗୋଟେ ବର୍ଷ ପୂର୍ବରୁ ଏଠି ଅଲ୍ ଓଡ଼ିଶା ଟପର ହେଇଥିଲା ଏଇ କଲେଜ, ଏଥର କ'ଣ ହବ?
ଆଶା ଅଛି ଭଲ ରହିବ, ଏଥର ବି ଚାନ୍ସ ଅଛି ରହିବାର।
ଆଉ
ଏଥର ବି ଓଡ଼ିଶା ଟପର ହେବାର ଝାଡ଼େଶ୍ୱର ଚାନ୍ସ ଅଛି।
କିଏ ସେ ପିଲା ଟପର କିଏ ଆପଣଙ୍କ ବ୍ୟାଚରେ?
ସବୁ ତ ପେପର ଭଲ ଯାଇଛି, ଆଉ ମ୍ୟାମ୍ ମାନେ, ସାର୍ ମାନେ, ଆମର ଯେତିକି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ବହୁତ କୋଅପରେଟ୍ କରିଛନ୍ତି। ଆଶା ଅଛି ତ ଭଲ ମାର୍କ ରହିବ, 90 ଏବଭ୍ ତ ମାର୍କ ଆସିଯିବ।
ଡେରି ହେଇଗଲା, କ'ଣ ହାର୍ଟବିଟ୍ ବଢୁଛି?
ଆଜ୍ଞା, ନିହାତି ଭାବରେ ବଢୁଛି, କାହିଁକି ନା ମାନେ ବର୍ଷ ସାରାର, 2 ବର୍ଷ ସାରାର ପରିଶ୍ରମ କହିତେ ଗଲେ, କିନ୍ତୁ ଯେହେତୁ ସେକେଣ୍ଡ ଇୟର ବୋର୍ଡ଼ ଅଛି, ତ ଗୋଟେ ବର୍ଷ ବହୁତ ଭଲସେ ଆମ ସାର୍ ମାନେ ବି ବହୁତ ଏଫର୍ଟ ଦେଇଛନ୍ତି। ବର୍ଷ ଆରମ୍ଭରୁ ପ୍ରାକ୍ଟିସ୍, ମାନେ ସେମାନେ ଆମେ ଯେତିକି ପରିଶ୍ରମ କରୁଛୁ, ଆମର ଅଧା ପରିଶ୍ରମ ସାର୍ ମାନେ ବି କରିଛନ୍ତି। ତାପରେ ଆମ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମାନେ, ସେମାନେ ରାତି 12ଟା ଯାଏଁ ବି ଆମ ପାଖରେ ରୁହନ୍ତି, ମାନେ ଆମେ ପଢ଼ୁଛୁ କି ନ ପଢ଼ୁଛୁ ସବୁ ଖାତା ଚେକ୍ କରିବାଠୁ ଆରମ୍ଭ ବହୁତ ହି। ଝାଡ଼େଶ୍ୱର ଆଗରୁ ବି ମାନେ ଟପର ଦେଇଛି, ଓଡ଼ିଶା ଟପର। ଆଶା କରୁଛୁ ଏଥର ବି ଓଡ଼ିଶା ଟପର।
ଆଶା ତ ଅଛି ଭଲ ମାର୍କ ହେବ ଏବେ ଏଥର, କାରଣ ଆମର ବି ଇଫୋର୍ଟ ଅଛି ଆଉ ଆମ ଲେକ୍ଚର ମାନଙ୍କର ବି ବହୁତ ଇଫୋର୍ଟ ଅଛି। ଆଉ ଝାଡ଼େଶ୍ୱର ସବୁଥର ବି ଭଲ ରେଜଲ୍ଟ କରେ ଆଉ ଏଇଥର ବି ଭଲ ରେଜଲ୍ଟ କରିବ ବୋଲି ଆଶା ଅଛି, କାରଣ ସମସ୍ତଙ୍କ ଇଫୋର୍ଟ ମିଶିକି ଭଲ ହିଁ ହେବ।
ମିଠା ଆସିଥିଲା, ଆହୁରି ଘଣ୍ଟେ ପରେ ଖାଇବା।
ଠିକ୍ ଅଛି, କିନ୍ତୁ ଖାଇବା ନିଶ୍ଚିନ୍ତ। ଝାଡ଼େଶ୍ୱର ଆଗରୁ ବି ବହୁତ ଭଲ କରିଛି, ଏଇଥର ବି ବହୁତ ଭଲ କରିବ। ହୁଏତ ଟିକେ ଡର ଲାଗିପାରେ, କିନ୍ତୁ ଏଟା ନିଶ୍ଚିନ୍ତ କି ଝାଡ଼େଶ୍ୱର ବହୁତ ଭଲ ରେଜଲ୍ଟ କରିବ, ନୋ ଡାଉଟ୍।
ଟିକେ ସାର୍ଙ୍କୁ ପ୍ରତିକ୍ରିୟା ନେବା। ସାର୍, ଆପଣ ଆଶା କରୁଥିଲେ 4ଟା ବେଳେ ରେଜଲ୍ଟ ବାହାରିବ, ପୂର୍ବରୁ ଡିକ୍ଲାର ହେଇଥିଲା, ମିଠା ମଧ୍ୟ ଆସିସାରିଛି, କିନ୍ତୁ ଆଉ ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ।
ନା, ଆମର ତ ଧୈର୍ଯ୍ୟ ଶକ୍ତି ବହୁତ ଅଛି ବୋଲି ଆମେ ଓଡ଼ିଶା ଟପର ହେଉଥିଲୁ। ଆଜି ବି ଆମେ ଧୈର୍ଯ୍ୟ ଶକ୍ତି ରଖିଛୁ, ଆମେ ବି ଓଡ଼ିଶା ଟପର ହେବୁ ଆଉ ଭଲ ରେଜଲ୍ଟ କରିବ, ଯାହାକି ସାରା ଓଡ଼ିଶାରେ ଆମର ଝାଡ଼େଶ୍ୱରର ନାଁ ନିଶ୍ଚୟ ଉଦ୍ଦୀପନ ହେବ। ଆମେ 100% ଆଶା କରୁଛୁ।
ମାନେ ଆପଣ କମ୍ପ୍ୟୁଟର ସ୍କ୍ରିନ୍ ପାଖରେ ଷ୍ଟାଫ୍ ମାନେ ଅନେକ ରହିଛନ୍ତି, କେତେବେଳେ ୱେବସାଇଟ୍କୁ ଆସିବ?
ୟେସ୍, ନିଶ୍ଚୟ ଆମର ସମସ୍ତେ ୱେଟ୍ କରିଛନ୍ତି ଯେ କେତେବେଳେ ୱେବସାଇଟ୍ ଖୋଲିବ, କେତେବେଳେ ରେଜଲ୍ଟ ପାଇକି ଆମେ ବାଣ ଫାଣ ସବୁ ପ୍ରସ୍ତୁତ କରିକି ରଖିଛୁ।
ନଳିନୀ, ଶୁଣିପାରୁଥିଲେ, ମାନେ ବାଣ ପ୍ରସ୍ତୁତ ହେଇକି ରହିଛି, ମିଠା ମଧ୍ୟ ଆସିକି ରହିଛି। ପିଲାମାନେ କହୁଥିଲେ ଯେ କେତେ ମାନେ ଏକ୍ସାଇଟେଡ୍ ଅଛନ୍ତି। ମାନେ ଯେଉଁ ଟାର୍ଗେଟ୍ ଥିଲା 4ଟା ବେଳେ ତାଙ୍କର ରେଜଲ୍ଟ ବାହାରିବ, ଯେଉଁଟା ଘଣ୍ଟେ ବିଳମ୍ବ ହେଇଗଲା, ପିଲାମାନଙ୍କ ହାର୍ଟବିଟ୍ ମଧ୍ୟ ବଢ଼ିଯାଇଛି, ମାନେ ଉତ୍ସାହ ରହିଛି, ତା ଭିତରେ ଟିକେ ଭୟ ବି ରହୁଛି, କାହିଁକିନା ଯେଉଁଟା ତାଙ୍କର ଏକ୍ସପେକ୍ଟେସନ୍ ଅଛି ସେତିକି ସେମାନେ ଆଚିଭ୍ କରିପାରିବେ କି ନାହିଁ। ପିଲାମାନେ ଅପେକ୍ଷା କରି ରହିଛନ୍ତି, ଟିଭି ସ୍କ୍ରିନ୍କୁ ମଧ୍ୟ ଅନେଇକି ରହିଛନ୍ତି।
ବିଲକୁଲ ସେଇ କ୍ୟୁରିଓସିଟି ସମସ୍ତଙ୍କ ଭିତରେ ଥାଏ। ଗୋଟିଏ ପଟେ ପିଲାଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା, ତା ଅପରପକ୍ଷରେ ନର୍ଭସନେସ୍ ବି ପିଲାଙ୍କ ଭିତରେ ରହିଛି।